ତ ଆମ ବାପୁଲୁ ଏଠି ଧୂଆଁ ବିସ୍କୁଟ ଖାଇବା ପାଇଁ ଚାଲି ଆଇଲା। କହିଲା, ମୁଁ ଧୂଆଁ ବିସ୍କୁଟଟି ଖାଇବି। ତ ଆମ ବାପୁଲୁ ଧୂଆଁ ବିସ୍କୁଟ ପାଇଁ ଅର୍ଡ଼ର ଦେଇଦେଲା ସେ ଭାଇଙ୍କୁ। ଭାଇ ଆଣିକି ଦେଇଦେଲେ। ତ ବାପୁଲୁ ଖାଇକି ଧୂଆଁ ବାହାର କରୁଛୁ ପାଟିରୁ। ସିଏ ଖାଇଲା। ତାପରେ ତା କାକାଙ୍କୁ କହୁଛି, କାକା ନଉନ। ତ ତା କାକାଙ୍କୁ ମୁଁ କହିଲି, ତମେ ଟିକେ ବି ଖାଉନ ଧୂଆଁ ବିସ୍କୁଟ। ତ ଖାଇକି ସିଏ ବି କହିଲେ, ହଉ ଦେଖିବା, ଖାଇବା, ଥରେ ଟ୍ରାଏ କରିବା। ତ ସିଏ ବି ନେଇକି ଧୂଆଁ ବିସ୍କୁଟ ଗୋଟେ ପାଟିରେ ପୁରେଇକି ଧୂଆଁ କାଢ଼ୁଛନ୍ତି ପାଟିରେ। ସେ ମାଉସୀ ଠିଆ ହେଇକି ଦେଖୁଛନ୍ତି, କହୁଛନ୍ତି ଇଏ ସବୁ କ'ଣ କରୁଛନ୍ତି? ତ ଆଜିକାଲି ଯୁଗ ସମୟ ଯାହା ହେଲା, ବିସ୍କୁଟର ବି ଧୂଆଁ ବାହାରିଲାଣି। କ'ଣ କହିବୁ କୁହ? ବିସ୍କୁଟର ବି ଏମିତିକା ଧୂଆଁ ବାହାରିଲାଣି ବୋଲି ମୁଁ ବି ଜାଣିନଥିଲି। ମୁଁ ବି ଟିକେ, ମୁଁ କହିଲି, ହଉ ମୋତେ ଟିକେ ଦେଲ ଦେଖିବା, ମୁଁ ଟିକେ ଖାଇକି ଦେଖେ। ମୋତେ ଡର ଲାଗିଲା ଛାନିଆ, ମାନେ ମୁଁ ପାଟିରୁ କାଢ଼ିକି ଫିଙ୍ଗିଦେଲି। ଏତେ ଜୋର ଡର ଲାଗେ। କ'ଣ ପାଟିର ଯଦି ପୁଡ଼ି ପୁଡ଼ା ଗଲା, ଧୂଆଁ ବାହାରୁଛି, ଯଦି ଜିଭ ମିଭ ପୁଡ଼ି ପୁଡ଼ା ଗଲା, ତ ସେଥିପାଇଁ ଡର ଲାଗିଲା। ତ ମୋ ପାଟିରୁ କାଢ଼ିକି ଫିଙ୍ଗିଦେଲି। ଆମେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ତ ଏଠି ପୋଖରୀ ଭିତରେ ଶିବଲିଙ୍ଗଟି ବହୁତ ସୁନ୍ଦର ହେଇଛି। ତ ଚନ୍ଦନ ଯାତ୍ରା ପାଇଁ ବହୁତ ସୁନ୍ଦର ଡେକୋରେଟ୍ ହେଇଛି, ବା ଲାଇଟ୍ରେ ଖାଲି ସଜାସଜି ହେଇଛି। ତ ସେଠି ଡଙ୍ଗାଟି ବି ବହୁତ ସୁନ୍ଦର ହେଇଛି। ଆମ ବାପୁଲୁ ଠିଆ ହେଇକି ଏଠି ଦେଖୁଛି। ତ ଏତେ ସୁନ୍ଦର ହେଇଛି, ମାନେ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନି। ତ ଡଙ୍ଗାଟି ବହୁତ ସୁନ୍ଦର ହେଇଛି, ଲାଇଟ୍ରେ ଡେକୋରେଟ୍ ଯେମିତିକା ହେଇଛି ନା, ମାନେ ଏତେ ସୁନ୍ଦର ଲାଗୁଛି ଯେ ଇଚ୍ଛା ହେଉଛି ଯେମିତି ଏଇଠି ରହିଯିବା ପାଇଁ। ତ ଏତେ ସୁନ୍ଦର, ବହୁତ ସୁନ୍ଦର ହେଇଥିଲା ଡେକୋରେଟ୍। ସେଠି ହେଉଛି ମନ୍ଦିର ଗୋଟେ ଅଛି, ତ ମନ୍ଦିର ଭିତରକୁ ବି ଆମେ ଯିବା। ତ ଆପଣମାନେ ବି ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କୋଉଠି କୋଉଠି ଯାଏ। ଏଠି ଦୋକାନ ବାତି ସବୁ ପଡ଼ିଛି, ସବୁ ରକମ ଦୋକାନ ବାତି ପଡ଼ିଛି, ଯେ ଖାଇବା ଜିନିଷ କତୁରୁ କିଣାକୁଣି ଜିନିଷ ପାଖରୁ ସବୁ କିଛି ପଡ଼ିଛି। ତ ଆମେ ମନ୍ଦିର ଭିତରକୁ ବାହାରିଲୁ ଏବେ ଯିବା ପାଇଁ। ଏଠି ମନ୍ଦିରର ଗେଟ୍ଟା। ତ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ତ ଗେଟ୍ ଭିତରକୁ ଗଲୁ, ଏଣ୍ଟ୍ରି ଦେଲୁ, ଗେଟ୍ ଭିତରେ ଯାଇକି ଏଣ୍ଟ୍ରି ମାରିଲୁ। ତ ଗେଟ୍ ଭିତରକୁ ଯାଇକି ଏଣ୍ଟ୍ରି ମାରିଲା ବେଳେ ଦେଖିଲା ବେଳକୁ ଲୋକ ସବୁ କାନ୍ଦିଛନ୍ତି। ଲୋକ, ଏତେ ଲୋକ ଦେଖିକି ଇଚ୍ଛା ହେଲାନି ଯିବା ପାଇଁ। ଲୋକ ବି ଢେର କମ୍ ଅଛନ୍ତି, କାରଣ ସନ୍ଧ୍ୟା ବେଳେ, ଆମେ ସନ୍ଧ୍ୟା ଟାଇମ୍ରେ ପୁରା ଆସିଛୁ। ଆଉ ଟିକେ ରାତି ହେଲେ ପୁରା ଭିଡ଼ ହେଇଯିବ ଏଠି ଜାଗାରେ। ଏ ଜାଗାଟା ମୁଁ କହିବାକୁ ଭୁଲିଗଲି, ଏଇଟା ହେଉଛି ବାଲେଶ୍ୱର ମଠ ସାହି। ମଠ ସାହିର ହେଉଛି ଏଠି ଚନ୍ଦନ ଯାତ୍ରା ବି ହୁଏ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୁଁ ଜାଣିନଥିଲି। ତ ଇଏ ମୋତେ ନେଇକି ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ଇଏ କିନ୍ତୁ ଜାଣନ୍ତି। ଏଠି ମୋ ମଠ ସାହିର ରାଧାକୃଷ୍ଣ ମନ୍ଦିର। ତ ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର ବାଲେଶ୍ୱର ମଠ ସାହି ଭିତରେ। ତ ରାଧାକୃଷ୍ଣ ମନ୍ଦିର ଭିତରକୁ ଆମେ ଆସିଲୁ। ତ ମୋବାଇଲ ପ୍ରବେଶ ଥିଲାନି ବୋଧେ ମୁଁ ଭାବିଥିଲି, କିନ୍ତୁ ମୋବାଇଲ ଭିତରକୁ ଦେଉଛନ୍ତି। ତ ଆମେ ବି ଫଟୋ କିଛି ଉଠେଇ ନେଲୁ ଠାକୁରଙ୍କର, ଆମେ ବି କିଛି ଫଟୋ ଉଠେଇଲୁ। ତ ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ନନା ଭିତରେ ପୂଜା କରୁଥିଲେ। ତ ଲୋକ ସବୁ ବି କାନ୍ଦିଛନ୍ତି। ତ ମନ୍ଦିର ମନ୍ଦିରରେ ଟିକେ ବସିଲୁ। ମନ୍ଦିରରେ ଯେ ଶାନ୍ତି ଅଛି, ଘରେ ବି ସେତିକି ଶାନ୍ତି ନାହିଁ।
ତ ମନ୍ଦିରରେ ଯେତିକି ଶାନ୍ତି ଅଛି, ଘରେ ବି ସେତିକି ଶାନ୍ତି ନାହିଁ। ସବୁଠୁ ଭଲ ମନ୍ଦିରରେ ଆସିକି ଅଧଘଣ୍ଟେ ପଛେ ସମୟ କାଟିବୁ, ତ ସବୁଠୁ ଭଲ, ବହୁତ ଶାନ୍ତି ମିଳେ ମନକୁ। ତ ଏଠି ଆସିକି ଦେଖିଲା ବେଳକୁ ମାନେ ଗଛଟାରେ ବି ଲାଇଟ୍ ଏତେ ସୁନ୍ଦର ହେଇଛି, ଦେଖିଲା ବେଳକୁ ଆଖି ପୁରା ଲାଖିକି ରହିଯାଉଛି। ତ ଏଠି ପ୍ରୋଗ୍ରାମ୍ ବି ଚାଲିଥିଲା, ମେଲୋଡ଼ି ପ୍ରୋଗ୍ରାମ୍ ବି ଚାଲିଥିଲା। ତ ଏଠୁ ଆମେ ବାହାରିଲୁ ଏବେ, ବାହାରିକି ଏଠି ଆସିକି ପହଞ୍ଚିଗଲୁ। ଏଠି ସବୁ ଦୋକାନ ପଡ଼ିଛି, ମାନେ ଖେଳଣା ଜିନିଷ କତୁରୁ, ରାମଦୋଳି କତୁରୁ, ଗାଡ଼ି କତୁରୁ, ମିକି ମାଉସ୍ କତୁରୁ ସବୁର କିଛି ପଡ଼ିଛି। ତ ଭିତରକୁ ଗଲେ ଜଣା ପଡ଼ିବ ଆଉ କ'ଣ କ'ଣ ପଡ଼ିଛି। ତ ମୁଁ ଦୁରିଆରୁ ଦେଖିକି ତ ଜାଣିଲି କ'ଣ କ'ଣ ପଡ଼ିଛି। ତ ଆମ ଗଲାବେଳକୁ ଏଠି ପଡ଼ିଛି କ'ଣ, ମାଉସୀ ଏକା ବିକ୍ରି କରୁଛନ୍ତି। କହୁଛନ୍ତି, ପୁଅମାନେ ଚାଲି ଆସ, ଚାଲି ଆସ, ଖାଇଯାଉ, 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 ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା, ହରେକ ମାଲ 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 50 ଟଙ୍କା, 50 ଟଙ୍କା, 50 ଟଙ୍କା। ତ ଏମିତିକା ଡାକା ଡୁକି ଚାଲିଛି। ତ କାରଣ ତାଙ୍କର କିଛି ଜିନିଷ ବିକ୍ରି ହେଲେ ତାଙ୍କର ବି ମାନେ ଇଏ ହେଇଥାଏ ନା, ପେଟ ପାଇଁ ଲୋକ ସବୁ କିଛି କରିପାରୁଛନ୍ତି। ତ ସେଇ ଭଳିଆ ସେମାନେ ବି ତାଙ୍କର ଅନେଇ ବସିଥାନ୍ତି, କୌଣସି ଗୋଟେ ପର୍ବ କି ପର୍ବାଣୀ ଆଇଲେ ସେ ଦୋକାନଟା ପକେଇବେ। ତ ସେଇଭଳିଆ ଆମେ ଯେମିତିକା ଖଟିକି ଖାଉଛେ, ସେଇଭଳିଆ ତାଙ୍କର ବି ଗୋଟେ ଥାଏ, ଯିଏ ଚାକିରିଆ ହଉ କି ବା ଘର ଲୋକ, ତ ତାଙ୍କର ବି ସେଇଟା ଦୋକାନମାନଙ୍କର ଥାଏ। କୌଣସି ଗୋଟେ ପର୍ବପର୍ବାଣୀ ହେଲେ ସେ ଦୋକାନଟି ମେଲେଇକି ବସିବେ, ତାଙ୍କର ଦୁଇ ପଇସା ହେବ। ତ ସେଇଭଳିଆ ତ ଶାଢ଼ୀ କତୁରୁ, ଖେଳନା ଜିନିଷ କତୁରୁ ସବୁ କିଛି ପକାନ୍ତି ଦୋକାନୀ ମାନେ। ତ ଏଠି ମିକି ମାଉସ୍ଟି ପଡ଼ିଥିଲା। ଏମାନଙ୍କର ବି ସେଇ କୌଣସି ପର୍ବପର୍ବାଣୀ ଏମାନେ ବି ତାଙ୍କ ଖେଳନା ଜିନିଷ ଆଣି ପକାଇ ପାରିବେ ଦୁଇ ପଇସା ଇନକମ୍ କରିବା ପାଇଁ। ତ ମଉସା ଜଣକ ବି ଏଠି ଫଟୋ ବିକ୍ରି କରୁଛନ୍ତି। ଫଟୋ କତୁରୁ, ବହି କତୁରୁ, ଛୁଆମାନଙ୍କ ବହି କତୁରୁ ସବୁ କିଛି ବିକ୍ରି କରୁଛନ୍ତି। ତ ଆମେ ଚାଲିଲୁ ଆଗକୁ ଟିକେ, କ'ଣ କ'ଣ ପଡ଼ିଛି କି ନାହିଁ। ସେ ତାଙ୍କର କାକା ପୁତୁରା ଆଗେ ଆଗେ ଚାଲିଛନ୍ତି। ତ ଆମ ବାପୁଲୁ ଆସି ଏଠି ପହଞ୍ଚିକି କହିଲା, କାକି, ମୁଁ ଖାଇବି ହେଲାନି ନା ଧୂଆଁ ବିସ୍କୁଟ। ମୁଁ ନାଇଁ ନାଇଁ, ଖାଆନି ରେ, ଜିଭ ମିଭ ଯଦି ଫୁଟକା ହେଇଯିବ। କହିଲା, ନା କାକି, କିଛି ହେବନି। ମୁଁ ହଉ ଦେଖିବା, ଖାଇଲୁ। ତ ଆଜିକାଲି ଯୁଗ ସମୟ ଯାହା ହେଲାଣି, ସେମାନେ ଖାଇ ନ ଛାଡ଼ିବେ କି, ଖାଇକି ନ ଛାଡ଼ିବେ? ତ ସେଥିପାଇଁ ସେ ଅର୍ଡ଼ର ଦେଇଦେଲେ। 30 ଟଙ୍କା ନେଲା ସେ ଭାଇ ଜଣକ, 30 ଟଙ୍କା ନେଲେ। ସେ ଖାଇକି ସେ ପାଟିରୁ ଧୂଆଁ କରୁଛି। ମା, ମୁଁ ଦେଖିକି ପୁରା ଡରିଗଲି, କାବା ହେଇଗଲିଣି ଦେଖିକି। ମୁଁ କହିଲି, ନା ତୁ କେମିତିକା ଖାଉଛୁ, ଜିଭ ମିଭ ଘା ହେଇଯିବ ରେ, ଖୋଲି ପକା, ଖୋଲି ପକା। ତ ଛୋଟଠୁ ଆଜିଠୁ ଆଜିକା କାଲିକା ଛୁଆ ଆଉ କ'ଣ ଆଗିକା ଜମାନା? ଆଗିକା ଜମାନା କୌଣସି କିଛି ଥିଲାନି। ତ ଇଏ ବି ଖାଇକି ଧୂଆଁ ବାହାର କରି କଲେ, ଏମିତିକା ଧୂଆଁ ବାହାର କର, ସିଏ କିସ ଧୂଆଁ ବାହାର କରୁଛୁ, ସେ ତାଙ୍କୁ କହୁଛି। ତ ତୁ ଗୋଟେ ଖାଇଲୁ। ମୁଁ କହିଲି, ହଉ ଦେଲୁ ଦେଲୁ, ମୁଁ ଗୋଟେ ଖାଇବି। ତ ମୁଁ ବି ଆଣିକି ଗୋଟେ ଖାଇଦେଲି ଦେଇକି। ମୋତେ ଡର ଲାଗୁଥିଲା ବି ସେତେ ଜୋର, ହସ ବି ମାରୁଥିଲା। ମୁଁ ଛାନିଆ ମାନିଆ ଖୋଲି ପକାଇଲି।
ତ ଏଠି ବିସ୍କୁଟ ମିସ୍କୁଟ ଖାଇ ଖୁଆ ସାରିକି ଏଠି ନଳକଙ୍କାଳ ଡ୍ୟାନ୍ସଟି ବହୁତ ସୁନ୍ଦର ହେଉଥିଲା। ତ ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ। ତ ଗୋଟେ ଜାଗାରେ ବୁଲିକି ମନ ଶାନ୍ତି ହେଲାନି, ତ ଆଉ ଗୋଟେ ଜାଗାକୁ ବାହାରିଲୁ। ଏଟା ହେଉଛି ବାଲେଶ୍ୱର ମିର୍ଜା ପୋଖରୀ। ମିର୍ଜା ପୋଖରୀ ପାଖରେ ବି ଏଠି ପଡ଼େ ଚନ୍ଦନ ଯାତ୍ରା ହୁଏ। ତ ଏଠି ବି ଦୋକାନପାତି ସବୁ ପଡ଼ିଛି। ସେଠିକାଠୁ ଏଠି ବହୁତ ଦୋକାନପାତି ପଡ଼ିଛି। ଖେଳନା ଜିନିଷ କତୁରୁ, ଖାଇବା ଜିନିଷ କତୁରୁ, ଆଇସ୍କ୍ରିମ୍ କତୁରୁ, ପୁଚକା କତୁରୁ ସବୁ, ଯେକୌଣସି ଜିନିଷ ଦେଖିବ ସବୁ ପଡ଼ିଛି। ବହୁତ ଭିଡ଼ ଲାଗିଥିଲା ବି, ଗାଡ଼ି ଯିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ତ ଆମେ ଯାହା ବି ହଉ କଷ୍ଟମଷ୍ଟେ କରିକି ଭିତରକୁ ଗଲୁ। ତ ଭିତରେ ଯାଇକି ପ୍ରବେଶ ହେଇଗଲୁ। ଯାଇକି ତ ଲୋକ ବହୁତ ଦେଖନ୍ତୁ, ସେଠିକା ଠାରୁ ଏଠି ବହୁତ ଲୋକ ଅଛନ୍ତି, ଭିଡ଼ ବି ଲାଗିଛି ସେତେ ଜୋର। ତ ଭାଇମାନେ ସବୁ ଲେଖିକି ମାରିଦେଇଛନ୍ତି, ଏଇଟା ହେଉଛି 5 ଟଙ୍କା, ଏଇଟା ହେଉଛି 10 ଟଙ୍କା, ଏଇଟା ହେଉଛି 15 ଟଙ୍କା, ଏଇଟା ହେଉଛି 20 ଟଙ୍କା। ତ ଏଇଭଳିଆ ମାରିଦେଇଛନ୍ତି। ଆଉ ଡାକନ୍ତି ବି, ମାଉସୀ ମଉସା କୁଆଡ଼େ ଯାଉଛ, କୁଆଡ଼େ ଯାଉଛ, ଏଇଠିକି ଆସ, ଭାଇ ଓ ଭଉଣୀମାନେ ଏଇଠିକି ଆସ, ଏଇଠିକି ଆସ, 5 ଟଙ୍କା 10 ଟଙ୍କା ଜିନିଷ ଉଠେଇ ନେଇଯାଅ, ଉଠେଇ ନେଇଯାଅ। ଧର ଭାଇମାନେ ଫ୍ରିରେ ଦେଇଦେବେ। ଆରେ ପଇସା ନେବ ତ ଦେବ, ଏଇଟା ହେଉଛି ପଇସାର କମାଲ। ପଇସା ଅଛି ତ ସବୁ ନିଅ, ପଇସା ନାହିଁ ତ କିଛି ନାହିଁ। ତ ପାଣି ଭିତରେ ବି ବହୁତ ସୁନ୍ଦର ମେଲୋଡ଼ି ପ୍ରୋଗ୍ରାମଟି ଚାଲିଥିଲା। ତ ଏଠି ମଉସା ଜଣ ବାଦାମ ଏକା ବିକ୍ରି କରୁଛନ୍ତି। ତ ଛୁଆମାନଙ୍କର ଖେଳନା ଜିନିଷ। ସେଠି ବି ଗୋଟେ ମନ୍ଦିର ଅଛି, ସେଟା ହେଉଛି ସାଇ ମନ୍ଦିର। ଆମେ ବୁଲିକି ଆସିସାରିଲୁଣି, ଫଟୋ ଉଠେଇ ଦେଲେନି। ତ ଏଇଟା ଏଠି ଫୁଲ ମୂଲର କିଲି ବି ସବୁ, ବାବା ଗୋଲାପ ଫୁଲର କିଲି ବି ମାରି ପକେଇଛି ଝିଅଟି। ତ ଏଠି ସବୁ ଜିନିଷପତ୍ର ପଡ଼ିଛି, ବହୁତ ସୁନ୍ଦର ସୁନ୍ଦର ହେଇଛି। ତ ମୋତେ ତ ଖାଲି ଲୋଭ ହେଉଥିଲା ମୁଁ ସବୁ ନେଇଯାଆନ୍ତି କି। ମୋତେ ଇଚ୍ଛା ହେଉଥିଲା ଦେଖ ଦୋକାନଟାକୁ ସବୁ ସାରା ଉଠେଇ ନିଅନ୍ତି। ମୋତେ ତ ବେଶୀ ଇଚ୍ଛା ହେଉଥିଲା ଏଇ ଚୁଡ଼ିଟାକୁ ସବୁ ଉଠେଇ ନେଇଯାଆନ୍ତି କି ଘରକୁ। ଇଏ ସେତିକି ଅନେଇକି ରହିଯାଇଛୁ, ଚୁଡ଼ି ଗୁଡ଼ାକୁ ନେବୁ ନା କ'ଣ? ହଉନି ତ ହେଲା ନାହିଁ ବି। ମୁଁ କହିଲି ନାଇଁ ନାଇଁ, ଚାଲ ଚାଲ, ଚୁଡ଼ି ନେବାନି। ତ ଆମେ ବୁଲି ସାରି ତ ମୁଁ ଏଠି ବୁଲେଇବା ପାଇଁ ପଳେଇ ଆଇଲେ ଏଠି ଖେଳିବା ପାଇଁ। ତ ରାମଦୋଳି ପଡ଼ିଥିଲା ଛୁଆମାନଙ୍କର, କାର୍, ସ୍କୁଟି ସବୁ ଗାଡ଼ିର ପଡ଼ିଥିଲା ଛୁଆମାନେ ଖେଳିବା ପାଇଁ। ତ ବହୁତ ସୁନ୍ଦର ଦେଖନ୍ତୁ, ଏଠି ବି ଗଡ଼ିଆଟେ ବହୁତ ସୁନ୍ଦର ଡେକୋରେଟ୍ ହେଇଛି। ଏଠି ଆସି ମାଉସୀ ଜଣକ କହିଲେ 20 ଟଙ୍କା ଛୁଆ ଖେଳିବା ପାଇଁ। ତ ମୁଁ କହିଲି ହଉ ତାହେଲେ। ବାପୁଲି ଯେମିତି ଜିଦି କଲା ଖେଳିବ ବୋଲି, ତାକୁ ବି ଭିତରକୁ ଛାଡ଼ିଦେଲୁ, ଗୁଲୁକୁ ବି ଛାଡ଼ିଦେଲୁ। ଗୁଲୁ ଆଉ ଡରିକି ଗଲାଣି, ପଳେଇ ଆସୁଛି, କହୁଛି ନାଇଁ ନା ବାବା ମୁଁ ଯିବିନି। ତ ସିଏ ବି ଗଲାଣି ତାର ଘୁରିକି ପଳେଇଲା। ମାଉସୀ ଜଣକୁ ମୁହଁ ଶୁଖେଇ, ତାଙ୍କ 40 ଟଙ୍କା ହେଇଥାନ୍ତା, 20 ଟଙ୍କା ହେଇଗଲା। ତ ମାଉସୀ ଜଣକ ମୁହଁ ଶୁଖେଇ ପଳେଇଲା। ମୁଁ କହିଲି ମାଉସୀ ମୁହଁ ଶୁଖଉଛ କ'ଣ ପାଇଁ? ତମ ଛୁଆଟା ଗଲାଣି, ଆଉ କ'ଣ କରିବି ମୁଁ? ତ ଆମ ବାପୁଲି ସେଠି ନାଚୁଛି। ବାପୁଲିକୁ ମୁଁ କହିଲି ବାପୁଲୁ ବହୁତ ଟିକେ ଭଲ ସିନା ଖେଳ। ମାଉସୀ କହୁଛି ନାଇଁ ନାଇଁ, ମୁଁ ଗୋଡ଼ ମୁଡ଼ ମୁହଁ ଫୁହଁ ମଚକି ଯିବ, ଛେଞ୍ଚି ଯିବ। ଆରେ ଯଦି ସେମିତି ହେବ ତୁମେ କାହିଁକି ଏ ଜିନିଷ ଖେଳନା ଜିନିଷ? ତ ସେ ବି ତାଙ୍କର କ'ଣ କରିବେ, ତାଙ୍କ ପେଟଟା ପାଇଁ ବି ସିଏ ଇଏ କରିବେ ନା। ତ ସେଥିପାଇଁ ସିଏ ପକେଇଦେଲେ। ମୁଁ କହିଲି ମୁଁ ଚାଲୁନା ଟିକେ ମୁଁ ରାମଦୋଳିରେ ଝୁଲିବି। କହିଲେ ତୁ କ'ଣ କଟି ଛୁଆ ହେଇଛୁ, ଏଇଟା ବଡ଼ ଛୁଆଙ୍କର ପଡ଼ିଛି ନା ରାମଦୋଳି, ଏଇଟା ଛୋଟିଆ ଛୁଆଙ୍କ ପାଇଁ ରାମଦୋଳି ପଡ଼ିଛି। ମୁଁ ଏତେ କହିଲା ପରେ ବି ସେ ନେଇକି ଗଲେନି। କହିଲେ ନାଇଁ ନାଇଁ। ସିଏ ବି ସେଇଟା ଠିକ୍ କଥା କହୁଛନ୍ତି। ରାମଦୋଳିରେ କିନ୍ତୁ ମୁଁ ବସେନି, ମୋତେ ଡର ଲାଗେ। ରାମଦୋଳିରେ ବସିକି ଯେଉଁମାନେ ଫଟୋ ଉଠାଉଛନ୍ତି, ପ୍ଲିଜ୍ ଫଟୋ ଉଠାନ୍ତୁନି। ତ ଆପଣମାନଙ୍କ ପାଇଁ, ତ ଆପଣମାନେ ଯାଆନ୍ତୁ ଦୋଳି ଝୁଲନ୍ତୁ, ତ ସବୁଠୁ ବଡ଼ କଥା। କିନ୍ତୁ ଫଟୋ ଏକା ଉଠାନ୍ତୁ ନାହିଁ, ଟିକଟକ୍ କରନ୍ତୁ ନାହିଁ, ତ କାରଣ ସେଟାରେ ପଡ଼ିଯିବାର ସମ୍ଭାବନା। ଆପଣ ତ ବହୁତ ଦେଖୁଥିବେ, ବହୁତ ମାତ୍ରାରେ ଲୋକ ସବୁ ପଡ଼ିକି ତାଙ୍କ ଜୀବନ ବି ଚାଲିଯାଉଛି। ତ ଗଡ଼ିଆଟି ବି ବହୁତ ସୁନ୍ଦର ହେଇଛି। ଯଦି ମୋ କଥାଟି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟରେ କହିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଏଠି ଗଡ଼ିଆରେ ଏଇଟା ହେଉଛି ମିର୍ଜା ପୋଖରୀ। ମିର୍ଜା ପୋଖରୀର ଦେଖନ୍ତୁ, ଡଙ୍ଗାଟିରେ ବହୁତ ସୁନ୍ଦର ଡେକୋରେଟ୍ ହେଇଛି। ଏଠି ବି ଲାଇଟ୍ର ସେଇଭଳିଆ ଡେକୋରେଟ୍ ହେଇଛି, ବହୁତ ସୁନ୍ଦର। ସେଇ ଜାଗାଟିର ଠାକୁର ରୁହନ୍ତି। ସେ ଅଭଦ୍ର ଲୋକ କିଛି ଅଛନ୍ତି, ସେଇ ଜାଗାରେ ଯାଇକି ଫଟୋ ଉଠାଉଛନ୍ତି। ତ ଆପଣମାନେ କୁହନ୍ତୁ ମୁଁ ଠିକ୍ କହିଛି କି ଭୁଲ କହିଛି? ଠାକୁର ବସିବା ଜାଗାରେ କ'ଣ ବସିକି ଫଟୋ ଉଠାନ୍ତି? ନାଇଁ ନା, ମୁଁ ତ ତମକୁ ଗଲି ନାହିଁ। ଏଠି ଲାଇଟ୍ର ଦେଖନ୍ତୁ, ରାସ୍ତା ସାରା ପୁରା ଡେକୋରେଟ୍ ହେଇଛି, ବହୁତ ସୁନ୍ଦର ଲାଇଟ୍ରେ ଡେକୋରେଟ୍ ହେଇଛି ରାସ୍ତା ସାରା। ତ ପୁରା ଚୁନି ଲାଇଟ୍ରେ ଡେକୋରେଟ୍ ହେଇଛି, ସବୁଆଡ଼େ ଲାଇଟ୍ର କଭର୍, କାରଣ ଅନ୍ଧାର କଣ ହେଇନି, ସବୁଆଡ଼େ ଲାଇଟ୍ ଦିଆହେଇଛି। ଲୋକ ଯିବା ଆସିବା କରିବା ପାଇଁ ବହୁତ ସୁବିଧା ଅଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍।